ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମ ଆଗରେ ଦଳାଚକଟା ଘଟଣା ନେଇ ରାଜନୀତି ଜୋର। କର୍ଣ୍ଣାଟକ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତା ସମ୍ବିତ ପାତ୍ର। ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଗିରଫ ନୀତି ଅନୁସାରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଓ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କୁ ଗିରଫ କରାଯିବ କି ବୋଲି ପ୍ରଶ୍ନ କରିଛନ୍ତି। ଆରସିବିର ବିଜୟ ଉତ୍ସବ ସମ୍ପର୍କରେ ବିସିସିଆଇ ସଭାପତି ଓ ଆଇପିଏଲ୍ ଅଧ୍ୟକ୍ଷ ଜାଣିନଥିବା କହିଛନ୍ତି ସମ୍ବିତ। ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଆରସିବିକୁ ବିଜୟ ଶୋଭାଯାତ୍ରା ପାଇଁ ବାଧ୍ୟ କରିଥିବାର ସଙ୍ଗୀନ ଅଭିଯୋଗ କରିଛି ବିଜେପି। ଗତକାଲି ଆରସିବି ଭିକ୍ଟ୍ରି ପରେଡ୍ରେ ଷ୍ଟାଡିୟମ ବାହାରେ ପ୍ରବଳ ଭିଡ଼ ହୋଇଥିଲା। 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 33ରୁ ଅଧିକ ଆହତ ହୋଇଛନ୍ତି।
उसके बावजूद फेलिसिटेशन चलता रहा। बीसीसीआई और आईपीएल के चेयरमैन धूमल साहब ने, मैंने इंटरव्यू भी देखा टीवी में, उन्होंने कहा हमें इस इवेंट के बारे में कुछ पता नहीं। ऐसा नहीं है कि इससे पहले विक्ट्री मार्चेस नहीं हुए। हमने मुंबई में भी क्रिकेट जीतने पर विक्ट्री मार्च देखा। हमने देखा किस प्रकार से केकेआर, इन्होंने विक्ट्री परेड किया था जीतने के 2 दिन के पश्चात। एमआई ने विक्ट्री मार्च किया था 2 दिन के पश्चात। सीएसके ने विक्ट्री मार्च किया था जीतने के 3 दिन के पश्चात। और जब इंडिया टी20 जीती थी तो मुझे याद है 5 दिन के बाद विक्ट्री मार्च हुआ था। ये 2 दिन, 3 दिन, 4 दिन, 5 दिन के बाद विक्ट्री मार्च क्यों होती है, उसी दिन क्यों नहीं होता है? क्योंकि ये 3, 4, 5 दिन में ऑर्गेनाइज तरीके से कितने लाखों लोग आएंगे। In fact cricket is a religion in India. Cricket fan सड़क पे उतरेंगे, ये हर कोई जानता है। तो स्वाभाविक रूप से ये पूरी तरह से अरेंजमेंट के साथ उतरना चाहिए। But in Karnataka, just because DK Shivakumar and Siddaramaiah wanted photo ops, 12 घंटे के अंदर आपने ये पूरा का पूरा आयोजन किया। 12 घंटे के अंदर आपने बाध्य किया विक्ट्री मार्च के लिए और नतीजा रहा 11 लोगों की मृत्यु और 50 से अधिक लोग आज गंभीर रूप से घायल हैं। अल्लू अर्जुन एक अभिनेता है, स्टैम्पीड हुआ था, अल्लू अर्जुन गिरफ्तार हुए थे। क्या अल्लू अर्जुन की गिरफ्तारी जिस कर्नाटक सरकार ने कराया था, उसी आधार पर, on the same principle as to why Allu Arjun was arrested, on the same principle will Mr. DK Shivakumar and Mr. Siddaramaiah be arrested? और हाथी के दांत दिखाने के कुछ और और खाने के कुछ और होंगे।
ଏପଟେ ଘଟଣା ନେଇ ରାଜନୀତି ନ କରିବାକୁ ବିରୋଧୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ମହାକୁମ୍ଭ ମେଳାରେ 50ରୁ 60 ଜଣ ପ୍ରାଣ ହରାଇଥିଲେ। ତେବେ ଘଟଣାରେ ସେ କିମ୍ବା କର୍ଣ୍ଣାଟକ ସରକାର କେବେ ସମାଲୋଚନା କରିନଥିବା ଦର୍ଶାଇଛନ୍ତି। ଚିନ୍ନାସ୍ୱାମୀ ଷ୍ଟାଡିୟମର ଧାରଣ କ୍ଷମତା 35,000, କିନ୍ତୁ 2ରୁ 3 ଲକ୍ଷ ଲୋକ ଆସିଥିଲେ। ଏତେ ବଡ଼ ଭିଡ଼ କେହି ଆଶା କରିନଥିଲେ। ଘଟଣାର ମାଜିଷ୍ଟ୍ରେଟ୍ ତଦନ୍ତ ନିର୍ଦ୍ଦେଶ ଦେଇଛୁ, 15 ଦିନ ଭିତରେ ରିପୋର୍ଟ ଆସିବ ବୋଲି କର୍ଣ୍ଣାଟକ ସିଏମ୍ କହିଛନ୍ତି।
Want to defend the incident, the tragedy so happened. I do not want to defend, I do not want to play politics in this. Our government is not going to play politics in this. See, let us see the outcome of the magisterial report. I will give 15 days time.
ଅଧିକ ସୂଚନା ପାଇଁ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ଗୋବିନ୍ଦ, କାହିଁକି ଏତେ ବଡ଼ ଅଘଟଣ ଘଟିଗଲା, ଉତ୍ସବ ପାଳନ ଶୋକରେ ପରିଣତ ହେଲା ଏବଂ କ'ଣ ଆଡିକ୍ୱେଟ୍ ଆରେଞ୍ଜମେଣ୍ଟସ୍ ନଥିଲା କି, କିଭଳି ଏହାକୁ ରୋକାଯାଇ ପାରିଥାନ୍ତା? ଘଟଣା ଘଟିବା ପଛରେ କ'ଣ କାରଣ? ନ୍ୟାୟିକ ତଦନ୍ତ ତ ଆରମ୍ଭ ହୋଇଛି, କିନ୍ତୁ ଇଏ ଗୋଟେ ପ୍ରକାର ଆରୋପ ପ୍ରତ୍ୟାରୋପ ମଧ୍ୟ ଆରମ୍ଭ ହୋଇଯାଇଛି ଘଟଣାକୁ ନେଇ। ଗୋବିନ୍ଦ।
ନିହାତି ସୁନିତା, ମୁଁ କହିବି ଯାହାକି ଆପଣ ଯେମିତି କହୁଥିଲେ, ଏଇ ଯୋଉ ଘଟଣାକୁ ଆମେ କହିବା ରାଜନୀତି ଗୋଟେ ସୃଷ୍ଟି ହେଇଛି, ଆରୋପ ପ୍ରତ୍ୟାରୋପ ଚାଲିଛି, ସରକାରକୁ ଘାରିଛନ୍ତି ବିରୋଧୀ। ଯେହେତୁ ଏଠି କର୍ଣ୍ଣାଟକରେ କଂଗ୍ରେସ ସରକାର ଅଛି, ବିଜେପି ସିଧାସଳଖ ଭାବରେ ପ୍ରଶ୍ନ ଆଣିଛି ଏଇ ଯୋଉ ଘଟଣା ପାଇଁ ସରକାର ହିଁ ଦାୟୀ, କାରଣ ସରକାର କାହିଁକି ଏଭଳି ବେପରୁଆ ନୀତି ଆପଣେଇଲା। ମୁଁ ଟିକେ ସୁନିତା ଆପଣଙ୍କୁ ଅପଡେଟ୍ ଦେବାକୁ ଚାହେଁ, ଆମେ ଟିକେ ପୂର୍ବରୁ ଯେ ପି ପରମେଶ୍ୱର ଆସି ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆମେ ମଧ୍ୟ ଉପସ୍ଥିତ ଅଛୁ। ସିଧାସଳଖ ଭାବରେ ପି ପରମେଶ୍ୱର ଗୋଟେ ସୂଚନା ଦେଇଥିଲେ ଗଣମାଧ୍ୟମକୁ। ସେ କହିଥିଲେ ଯେ ଗତକାଲି ଯୋଉ ସର୍ଭେ ରିପୋର୍ଟ ଅନୁସାରେ ଯଦି କହିବା, ମେଟ୍ରୋରେ ଯାତାୟାତ କରିଛନ୍ତି ଯାହାକି 8,75,000 ଯୋଉ ବ୍ୟକ୍ତି।
ଯାତ୍ରା କରିଛନ୍ତି। ଏଥିରୁ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ କେବଳ ଏଇଠିକୁ ଆସିପାରନ୍ତି ବୋଲି ଅନୁମାନ, ଯାହା କିନ୍ତୁ 8,75,000 ଗୋଟେ ବଡ ଗୋଟେ ବହୁତ ଗୋଟେ ସେମାନେ ଆକଳନ କରିପାରିନଥିଲେ ଏତେ ଲୋକ ମେଟ୍ରୋରେ ଯାତାୟାତ କରିବେ। ତେଣୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଛି। କିନ୍ତୁ ଅପରପକ୍ଷରେ ସେ ସୂଚନା ଦେଇଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ମାଜିଷ୍ଟ୍ରେଟ ଯୋଉ ନ୍ୟାୟିକ ତଦନ୍ତ ଦାବି କରିଛନ୍ତି ଏବଂ 15 ଦିନରେ ଦାଖଲ କରିବା ପାଇଁ କହିଛନ୍ତି। ତାପରେ ଏପଟେ ଆମେ ଆଉ ଗୋଟେ ସୂଚନା ଦେବାକୁ ଚାହେଁ, ଏପଟେ ମଧ୍ୟ ଯିଏ ଅଛି ହାଇକୋର୍ଟ, କର୍ଣ୍ଣାଟକ ହାଇକୋର୍ଟ ମଧ୍ୟ 2:30ରେ ମଧ୍ୟ ଶୁଣାଣି ନେବ। ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜେ କେସ୍ ଦାୟର କରି 2:30ରେ ଏଇ ଘଟଣାକୁ ଦେଖୁଛି ଏବଂ ଶୁଣାଣି ହେବ। କିନ୍ତୁ ଗୋଟେ କଥା ମୁଁ କହିବି, ଯେଭଳି ଭାବରେ ଆର ପ୍ରଚାର ଚାଲିଛି, ସିଧାସଳଖ ଭାବରେ ଆମେ ଯଦି କହିବା ଏଇ ଘଟଣା ଗୋଟେ ସେଲିବ୍ରେସନ କରାଯାଉଥିଲା, କିନ୍ତୁ ସେଲିବ୍ରେସନ ଆପଣ ଯେମିତି କହୁଥିଲେ, ସେଲିବ୍ରେସନ ଗୋଟେ ଶୋକର ଘଟଣା ଘଟିଗଲା। ଯଦି ଅପଡେଟ ଦେବାକୁ ଚାହେଁ, ବର୍ତ୍ତମାନ ଯେହେତୁ 11 ଜଣଙ୍କର ମୃତ୍ୟୁ ହେଇଛି, ଯାହା ସୂଚନା ଅଛି ସରକାରୀ ସୂଚନା ଅନୁସାରେ 11 ଜଣଙ୍କର ମୃତ୍ୟୁ ହେଇଛି ଏବଂ 33 ଜଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଏଇ ଯୋଉ ଘଟଣା ଘଟିଛି, ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ଏବଂ ଯେହେତୁ ଆରସିବି ଏବଂ ଯୋଉ ବିଧିବଦ୍ଧ ଭାବରେ ମୁଁ ଆଉ ଗୋଟେ ସୂଚନା ଦେବାକୁ ଚାହେଁ, ଆପଣ ମଧ୍ୟ କହୁଥିଲେ, ଜି ପରମେଶ୍ୱର ମଧ୍ୟ କହିଥିଲେ, ଯେତେବେଳେ ମିଡିଆ ମଧ୍ୟ ଗଣମାଧ୍ୟମକୁ କହିଥିଲେ, ଆରସିବି ଯେହେତୁ ବିଜୟ ଲାଭ କରିଛି ଏବଂ ଯେହେତୁ କେସିଏ ଆମର କର୍ଣ୍ଣାଟକ ଯୋଉ କର୍ଣ୍ଣାଟକ କ୍ରିକେଟ ଆସୋସିଏସନ କେସିଏ ଏବଂ ଏମାନେ ଗୋଟେ ଆୟୋଜନ କରିଥିଲେ ଏବଂ ସରକାରଙ୍କୁ ଅନୁମତି ମାଗିଥିଲେ, ଏବଂ ଯେହେତୁ ଗୋଟେ ଆରସିବି 18 ବର୍ଷ ବ୍ୟବଧାନ ପରେ ବିଜୟ ଲାଭ ହେଇଛି, ତେଣୁ ସରକାର ଅନୁମତି ଦେଇଥିଲେ। କିନ୍ତୁ ଆଉ ଗୋଟେ କଥା ମୁଁ କହିବି, ଯେହେତୁ କାଲି ଗତକାଲି
ନିହାତି ଯେମିତି ଆପଣ କହିଲେ ଗୋବିନ୍ଦ, ଯେ ଯେହେତୁ 18 ବର୍ଷର ଅପେକ୍ଷା ପରେ ଆଇପିଏଲ୍ ଟ୍ରଫି ଆରସିବି ଜିତିଥିଲା, ତେଣୁ ଏହାକୁ ମନାଇବାକୁ, ଉତ୍ସବ ମନାଇବାକୁ ଚାହୁଁଥିଲେ ଆରସିବି ଏବଂ କର୍ଣ୍ଣାଟକ କ୍ରିକେଟ ଆସୋସିଏସନ ଏବଂ ସରକାରଙ୍କ ପକ୍ଷରୁ ଅନୁମତି ମଧ୍ୟ ଦିଆଯାଇଥିଲା। କିନ୍ତୁ କୋଉଠି ନା କୋଉଠି ଆକଳନରେ ଭୁଲ ରହିଗଲା ବୋଧହୁଏ। ଏତେ ସଂଖ୍ୟାରେ ଲୋକ ଏକାଠି ହେବେ ଏବଂ ଏଭଳି ଅଘଟଣ ଘଟିବ, ଇଏ ବୋଧେ ଆକଳନ କରାଯାଇ ନଥିଲା। ଧନ୍ୟବାଦ ଆପଣଙ୍କୁ। ଗୋବିନ୍ଦ ବାରିକ ଆମ ବେଙ୍ଗାଲୁରୁ ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।